ପାହାରା ଆଲୋ ଗାରଉ ଗାରଉ ଗାରେଇ ଦେଲି ପାପୁଲିରେ ତୋ ନା, ପାପୁଲିରେ ତୋ ନା।
ଆମେ ବାହାରିଲୁ ହିଞ୍ଜିଳିକାଟରୁ ବିଦ୍ୟା ରୂପା ସ୍ଟୁଡ଼ିଓ, ଯେଉଁଠିକି ତିନୋଟି ଗୀତ ଅଛି ଏସ୍ ଜିତୁ ଭାଇଙ୍କର। ତା ସହିତ ଭାଇଙ୍କ ସହିତ ଗୋଟେ ସୁନ୍ଦର ସାକ୍ଷାତକାର ଯିବ। ସେଥିପାଇଁ ବର୍ତ୍ତମାନ ଆମେ ବାହାରୁଛୁ, ରାଜେଶ ଆଉ ମୁଁ, ହିଞ୍ଜିଳିକାଟୁ, ଯେଉଁଟାକି ଗାୟତ୍ରୀ ମନ୍ଦିର ପରିସରରେ ବର୍ତ୍ତମାନ ଅଛୁ। ଯଶ ଆଉ ରାଜେଶ ମିଶିକି ଆସୁଛନ୍ତି ପାଖକୁ। ଆମେ ଯିବୁ, ଏବେ ବାହାରିବୁ। ହାଏ। ବର୍ତ୍ତମାନ ଆମେ ହିଞ୍ଜିଳିକାଟରୁ ବିଦ୍ୟାରୂପା ଷ୍ଟୁଡ଼ିଓକୁ ଯିବୁ, ରାଜେଶର ମୋର। ଯଶ ଯାଇଥାନ୍ତା, କିନ୍ତୁ ଯଶର କୌଣସି ବ୍ୟକ୍ତିଗତ କାରଣରୁ ସମସ୍ୟା ଅଛି ଟିକେ, ସେ ଯାଇପାରୁନି। ବର୍ତ୍ତମାନ ଆମେ ବାହାରିବୁ। ବର୍ତ୍ତମାନ ଆମର ଲିଲି ଭଉଣୀ ଏସ୍ ଜିତୁ ଭାଇଙ୍କୁ ଗୋଟେ ବୁକେ ଦେବେ, ଯେହେତୁ ସ୍ୱାଗତ କରିବା ପାଇଁ। ଏସ୍ ଜିତୁ ଭାଇ ସଂଗ୍ରହ ମାନେ ଗ୍ରହଣ କରୁଛନ୍ତି ଆମର ଲିଲି ଭଉଣୀଙ୍କ ଠାରୁ।
ସ୍ଟୁଡ଼ିଓ ସବୁ ମେମ୍ବର୍ସ ମାନଙ୍କୁ ବହୁତ ଭଲ ପାଇବା ମୋତେ ମିଳିଛି ଏଠୁ।
ଭାଇ ଆଜି ତିନୋଟି ଗୀତ ଗାଇଲେ।
ପାଖରୁ ବହୁତ ବଢିଆ ସ୍ଟୁଡିଓ, ଯାହାକି କୋଅପରେଟ, ମାନେ ଏଠି ଗୀତ ମାହୋଲ ଲାଗୁନି, ଗୋଟେ ଫ୍ୟାମିଲି ଲାଗୁଛି। ତେଣୁ ପୁଣି ନେକ୍ସଟ ଟାଇମ ଯେବେ ଡାକିବି ମୁଁ ଆସିବି।
ଧନ୍ୟବାଦ, ବଢିଆ କଥା। ସୁନ୍ଦର ଭାବରେ ତିନୋଟି ଗୀତ ଗାଇଲେ ଏସ୍ ଜିତୁ ଭାଇ, ଆଉ ଭଉଣୀ ବର୍ତ୍ତମାନ ସ୍ୱାଗତ କଲେ। ସ୍ୱାଗତ ପରବର୍ତ୍ତୀ ସମୟରେ କରାଗଲା, କାହିଁକି ନା ପ୍ରଥମେ ଭଉଣୀଙ୍କର ଟିକେ ମନେ ନଥିଲା, ଆଣିକି ରଖିଥିଲେ। ହୃଦୟରେ ଭଲ ପାଇବା ଅଛି ସତ।
ଏଇଟା ମୋର ମାନେ ମୋର।
ହୃଦୟରେ ଭଲ ପାଇବା ଅଛି ସତ, କିନ୍ତୁ ସେ ଯୋଉ ତରତର ଯୋଉ ଭାବରେ ସିଏ ବର୍ତ୍ତମାନ ପର୍ଯ୍ୟନ୍ତ ରଖିଥିଲେ, ସେ ଖୁସିଟାକୁ ବର୍ତ୍ତମାନ ଜାହିର କଲେ। ଧନ୍ୟବାଦ।
ଆଖିର
ସ୍ୱପ୍ନ ଯେତେ ତୋ
ଏ ତ ସ୍ୱପ୍ନ ଯେତେ ତୋର ଆଖିର ମୋହ ବୁଣିଲା, ଏ ତ ଯିବ।
ହଁ, ରେଡି।
ଯେତେ ତୋର ଆଖିର।
ଆଚ୍ଛା, ଏଣ୍ଡିଂ ନୋଟଟା, ଆଖିର ଏଣ୍ଡିଂ ନୋଟଟା।
ସ୍ୱପ୍ନ ଯେ
ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର ଖୁସିର କଥା। ବ୍ରହ୍ମପୁର ନରେନ୍ଦ୍ରପୁର ଠାରେ ଥିବା ବିଦ୍ୟାରୂପା ଷ୍ଟୁଡିଓକୁ ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ ଏସ୍ ଜିତୁ ଭାଇ ଆସିଛନ୍ତି। ତିନୋଟି ଗୀତ ଥିଲା ଭାଇଙ୍କ ପାଇଁ। ସୁନ୍ଦର ଭାବରେ ଆମ ଗହଣରେ ଉପସ୍ଥିତ ରହିଲେ। ଦିନ ତମାମ ଆମ ଗହଣରେ ରହି ଗୋଟେ ଫ୍ରେଣ୍ଡଲି ଗୋଟେ ଆଲୋଚନା ମଧ୍ୟ ହେଲା ଭାଇଙ୍କ ସହିତ, ଗୀତ ମଧ୍ୟ ଗାଇଲେ। ବର୍ତ୍ତମାନ ଭାଇଙ୍କୁ ଆମେ ସମ୍ମାନିତ ବା ସମ୍ବର୍ଦ୍ଧିତ କରିବୁ। ଆଉ ଛୋଟିଆ ଉପହାର ଦେବା ବା ସ୍ମୃତି ଫଳକଟିଏ ଦେଇ ଭାଇଙ୍କୁ। ନିହାତି ରୂପରେ ବିଦ୍ୟାରୂପା କଲଚରାଲ ଏକାଡେମୀ ପକ୍ଷରୁ ସୁନ୍ଦର ଗୋଟିଏ ଉପହାର, ତା ସହିତ ଫୁଲ ତୋଡ଼ା ମଧ୍ୟ ଦେବା ପାଇଁ ଚାହିଁବୁ। ଧନ୍ୟବାଦ ଭାଇ, ଆପଣ ସୁନ୍ଦର ଭାବରେ ଆମ ଗହଣରେ ରହିଲେ, ଆମ ସହିତ ଆଲୋଚନା ମଧ୍ୟ କଲେ। ପୁଣି ଥରେ ନିହାତି ଆମେ ଅନୁରୋଧ ରଖିବୁ, ଆପଣ ଆସିବେ। ଆମେ ଯେବେ ବି ଡାକିବୁ, ଆପଣ ଗୋଟେ ଡେଟ୍ ରଖିବେ, ଆମ ଷ୍ଟୁଡିଓରେ ଆସି ପହଞ୍ଚିବେ। କେମିତି ଲାଗିଲା ବ୍ରହ୍ମପୁର?
ବ୍ରହ୍ମପୁର ଯେତିକି ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ହେଲେ ବ୍ରହ୍ମପୁରଟା ଏତିକି ଭିତରେ ହିଁ ବ୍ରହ୍ମପୁର ଅଛି।
ନିହାତି ନିହାତି।
ବ୍ରହ୍ମପୁର କଣ କି, ମାନେ ମେନ୍ କଥା ହଉଛି ବ୍ରହ୍ମପୁରରେ ମତେ ଡର ଲାଗେ। ବ୍ରହ୍ମପୁରରେ ବହୁତ ଆର୍ଟିଷ୍ଟ ଅଛନ୍ତି ଯାହାକି ଟ୍ୟାଲେଣ୍ଟେଡ, ବହୁତ ଟ୍ୟାଲେଣ୍ଟେଡ ଅଛନ୍ତି, ତ ମତେ ଡର ଲାଗେ ଫାର୍ଷ୍ଟ ଆସିବା ପାଇଁ। ଆଉ ଯଦି ଆସିଲି, ଯାହା ମୁଁ ଯେତିକି ପାରିଛି ଭଲ ଗାଇବା ପାଇଁ ଚେଷ୍ଟା କରିଛି। ଯାହା ଆପଣଙ୍କର ଇଚ୍ଛା, ପୁଣି ନେକ୍ସଟ ଟାଇମ୍ ପାଇଁ ଆସିଲେ ମୁଁ ଭାବିବି କି ହଁ, ମୁଁ ଗାଇପାରିଛି ବୋଲି।
ଧନ୍ୟବାଦ ଭାଇ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବୁ ଆମେ ଆଗାମୀ ଭବିଷ୍ୟତରେ। ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ବିଦ୍ୟାରୂପା ଷ୍ଟୁଡିଓରେ ଅଛୁ, ଯେଉଁଠି ସୁନ୍ଦର ଗୋଟେ ସେଟଅପ୍ ଅଛି। ଆପଣ ଦେଖନ୍ତୁ କେତେ ଚମତ୍କାର ଢଙ୍ଗରେ ଗୋଟିଏ ମାଙ୍କଡ଼ ଆସିକି ବସିଛି, ଯେଉଁ ମାଙ୍କଡ଼ କି ଆମ ସହିତ ମିଶିକି ଅଛି, ସାମିଲ ହୋଇଛି ଗୀତ କାମରେ। ଦେଖନ୍ତୁ, ହ୍ୟାଲୋ, ମୁଁ ହାତ ବଢଉଛି କିନ୍ତୁ ତାକୁ କୌଣସି ପ୍ରକାର ରାସ୍ତା ନାହିଁ। କଥା ଆମେ ଦେଖିବାକୁ ମିଳୁଛି ସୋସିଆଲ ମିଡିଆରେ, ବର୍ତ୍ତମାନ ମାଙ୍କଡ଼ ମାନେ ଫ୍ରେଣ୍ଡଲି ହେଇଯାଇଛନ୍ତି। ୟା ପୂର୍ବରୁ ଆମେ ଦେଖୁଥିଲୁ ମାଙ୍କଡ଼ ମାନେ ଟିକେ ହିଂସ୍ର ଟାଇପର ଲାଗୁଥିଲେ, ସେମାନେ ବଣ ଜଙ୍ଗଲରେ ରହୁଥିଲେ, ଡରୁଥିଲେ। କିନ୍ତୁ ଏବେ ମାନବ ଜାତି ପ୍ରତି ମାଙ୍କଡ଼ ମାନଙ୍କର ଗୋଟେ ପ୍ରକାର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ହେଇଯାଇଛି। ସେଥିପାଇଁ ସେମାନେ ଡରୁନାହାନ୍ତି କିମ୍ବା କୌଣସି ଆକ୍ରମଣାତ୍ମକ ଭାବନା ସେମାନଙ୍କ ଭିତରେ ମଧ୍ୟ ଜାଗ୍ରତ ହଉନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ସହିତ ବସିଛନ୍ତି। ବର୍ତ୍ତମାନ ଦା ଓଡ଼ିଆଜ, ଯୋଉଟାକି ଆମର ଏଠି ପଡକାଷ୍ଟ ହୁଏ, ଏଠି ଆମେ ସୁନ୍ଦର ଭାବରେ ଉପସ୍ଥିତ ରହିବା ସହିତ ଆଜି ଏସ୍ ଜିତୁ ଭାଇ ଆସିଛନ୍ତି, ଆଗଧାଡ଼ିର ଓଡ଼ିଆ ସିଙ୍ଗର। ତାଙ୍କ ସହିତ ଗୋଟେ ସୁନ୍ଦର ପଡକାଷ୍ଟ ଯିବ।
ଏ ତ ସ୍ୱପ୍ନ ଯେତେ ତୋର ଆଖିର ମୋହ ବୁଣିଲା, ଏ ତ ଯିବ।
ରେଡି। ଦର୍ଶକ ବନ୍ଧୁ, ଆମେ ରେକର୍ଡ଼ିଂ ଅଧାରେ ପୁଣି ଅଟକି ଗଲୁ, ଯେହେତୁ ଖାଇବାର ଥିଲା। ଲଞ୍ଚ ହେଲା, ତାପରେ ପରେ ଆମେ ଟିକେ ଫଟୋ ଉଠେଇଲୁ ଏବଂ ଛୋଟିଆ ପଡ଼କାଷ୍ଟ ମଧ୍ୟ କଲା। ତାପରେ ପରେ ଆମେ ବାହାରିଗଲୁ ରିହର୍ସାଲ ପାଇଁ ହିଞ୍ଜିଳିକାଟୁ ଠାରେ ସହରୀ ବାଘର ରିହର୍ସାଲ। ଦେଖନ୍ତୁ କେତେ ସୁନ୍ଦର ଅଭିନୟ କରୁଛନ୍ତି ପ୍ରିୟମ୍ବଦ ପଟ୍ଟନାୟକ।
ଆରେ ଦାଦା ରେ ଦା, ଆରେ ଦାଦା ରେ ଦା, ଆଉ ନାଇଁ, ଆଉ ନାଇଁ, ଆଉ ତାକୁ ଛୁଇଁବା ଦରକାର ନାହିଁ।
ତୋର ପୁରା କବିତା ବହି ଛାପିବାର ଥିଲା।
ଆଉ ଗୋଟେ କବିତା ବହି ଛାପିବାର ଥିଲା।
କଣ ଉନ୍ମୋଚନ ବି କରିବାର ଥିଲା।
କଣ ନାଁଟି?
ଦେଖ ଦେଖ, ନା ନାଇଁ।
ଦେଖ ମୋର ମାନେ କଣ ସେ ନାଁଟି?
ଜହ୍ନରାତିର ଝଡ଼।
ଜହ୍ନ ରାତିରେ ଝଡ଼।
ହଁ, ସେ ଜହ୍ନରାତିର ଝଡ଼ ଭାଇ ଯେମିତି ତୋର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବ, ସେ ବ୍ୟବସ୍ଥା ମୁଁ କରିଦେବି। ତୁ ଜମା ବ୍ୟସ୍ତ
ବିଜୟ। ବିଜୟ, ଆରେ ଶୁଭ, ଆରେ ଶୁଭ, ତତେ ନେଉରା ହଉଛି ରେ ଭାଇ।
ତତେ ନେଉରା ହଉଛି ରେ।
ମାଉସା ମାଉସୀ ପାଇଁ ଗୋଟିଏ କୋଟିଏ ଟଙ୍କାର।
ମୁଁ ତତେ ନେହୁରା ହଉଛି ରେ ଭାଇ। ଦେଖ, ମଉସା ମାଉସୀଙ୍କ ପାଇଁ ଗୋଟିଏ କୋଟିଏ ଟଙ୍କାର ମୁଁ ପ୍ରପର୍ଟି ବା ଯାହା କରିଦେବି, ଓକେ।
ସମସ୍ତଙ୍କୁ ତ ପାଉଣା ଦେଲୁ ରେ ପୁଅ, ହେଲେ ମୋ ନାତୁଣୀକୁ କି ପାଉଣା ଦେବୁ? ସମସ୍ତେ ମୋ ଡାଇଲଗ ସରିଲା ପରେ ସମସ୍ତେ ମାଉସୀ, ସମସ୍ତଙ୍କୁ ତ ପାଉଣା ଦେଲୁ ରେ ପୁଅ, ହେଲେ ମୋ ନାତୁଣୀକୁ କେତେ ପାଉଣା ଦେବୁ?
ମାଉସୀ, ବୋଉ।
ଚୁପ୍। କିଏ ତମ ମାଉସୀ, କିଏ ତମ ବୋଉ? ଶୁଭ, ଟ୍ରକ୍ ତାର ବୋଉ ତାର ଟ୍ରକ୍ ଆକ୍ସିଡେଣ୍ଟ ହେଇଗଲା।
ବୋଉ, ମିଲିର ଟ୍ରକ୍ ଆକ୍ସିଡେଣ୍ଟ ହେଇଗଲା।
ଆକ୍ସିଡେଣ୍ଟ ହେଇଛି ନା ମାରିଦେଇ ଆକ୍ସିଡେଣ୍ଟ ବୋଲି କହୁଛ?